ଗଡ଼େଇ ଗଡ଼େଇ କୋଉ ଭଳିଆ ସିଚୁଏସନରେ ଆମେ ଗାଡ଼ିଟାକୁ ପେଲି ପେଲିକା ତା ଦିଦିକୁ ଦଉଛୁ, ବାପୁନର ଦିଦି ଇଏ। Hello guys, welcome back to my another ବ୍ଲଗ୍କୁ। ତ ଆଜିକାର ଭିଡ଼ିଓ କ'ଣ କେମିତି ହେବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଲେଟ୍ ନ କରି ଚାଲନ୍ତୁ, ଆଜିକା ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତ ଗାଇଜ୍, ଏବେ ଦେଖିପାରୁଥିବେ, ଆମେ ଆସିଛେ ଏବେ ଚାଉଳ ନେବା ପାଇଁ। ବାପୁନୁ ମୁଁ ଦୁଇ ଜଣ ଆସିଛେ। ବାପୁନୁ, ଏ ହାଇ କରିଦେ। ଚାଉଳ ନେବା ପାଇଁ ଆସିଛେ। ଚାଉଳ ଦେଇ ଦେଇକି, ଘରେ ଦେଇ ଦେଇକି ଏବେ ଯିବା ଆମେ ଆଉ ଗୋଟେ ଜାଗାକୁ।
ଯିବା ଏଇ ଆଉ ଟିକେ।
ତ ଚାଉଳ ନିଆ ସରିଗଲା। କେତେ କିଲୋ ନିଆଗଲା ଦେଖିପାରୁଥିବେ, 2 କିଲୋ।
ହରିଶ।
ଏବେ ଚାଉଳ ନେଇକି ଯିବା ସିଧା ଘରକୁ।
A few moments later.
Guys, ଏବେ ଆମେ ପେଟ୍ରୋଲ ପକେଇ ସାରିଲେ। ପେଟ୍ରୋଲ ପକେଇ ସାରିକି ଏବେ ଆମେ ଯିବା ଟିକେ ଆକାଶ ପାଖକୁ।
ମତେ ଟିକେ ଦେଖୁନ।
ये हमारा दोस्त है और
ଚାବି, ଗାଡ଼ି ଷ୍ଟାର୍ଟ ହଉନି।
ये ବାପୁନୁ। ଚલો ଚલો, ତେଲ ପକେଇ ସାରିଲେ। ଏଇଟା ସାଲା ଚାବି ଅନ୍ କରିନି ଦେଇ ଗାଡ଼ି ଷ୍ଟାର୍ଟ ମାରୁଛୁ। ଆଗ ବ୍ରେକ୍ ମାରିକି ଚାଲ।
ମୁଁ ଚଷମା ମାଗିଲି, କହିଲା ଭାଙ୍ଗିଗଲା ମୋ ଚଷମା।
ଏ ଭାଇ, ଏଇଟା ନୂଆ ଗୋଟେ ନେଇକି।
ଏଇନା କହିଦେଲା ମୁଁ ନୂଆ ଆଇଛି ଦେଖି।
ତ ଗାଇଜ, ମୋ ସାଙ୍ଗର ଆଜି ଟିକେ ସ୍କୁଟି ପ୍ରୋବ୍ଲେମ୍ ହେଇଯାଇଛି, ତ ତାକୁ ଆମେ ରିସିଭ୍ କରତେ ଆସିଛେ। ଦେଖିପାରୁଥିବେ, ହଁ, ସିଏ ସେଇପଟର ଛିଡ଼ା ହେଇଛି, ହଁ, ସେଇଠି ଛିଡ଼ା ହେଇଛି। ଆଉ ବାପୁନୁ ମୁଁ ଯାଉଛେ, ତାକୁ ଟାଣି ଟୁଣାକି ନେଇକି ଟିକେ ପହଞ୍ଚେଇଦେବା ଆମର କେଉଁଠି ସର୍ଭିସ୍ ସେଣ୍ଟରରେ। ଆଉ ଏଇଠି ଆମର ଆଉ ଜଣେ ବନ୍ଧୁ ବି ଅଛନ୍ତି, ଇଏ ଜଣେ ବନ୍ଧୁ ଅଛନ୍ତି, ଇଏ हमारा ଭାଇ है, उसका ଗାଡ଼ି ଥୋଡ଼ା ଖରାପ ହେଇଛି। ଆମେ ତାକୁ ଏବେ ନେଇକି ଯିବା ଟିକେ ସୋରୁମ୍। ତ ସୋରୁମ୍ ପହଞ୍ଚିଲା ପରେ କଥାବାର୍ତ୍ତା ହେବା। ତ ଏବିକା ପାଇଁ ଟିକେ ଟାଣିକୁ ସାରିକି ନେବା, ଚାଲ। ତ ଗାଇଜ, ସ୍କୁଟିଟା ଗଡ଼େଇ ଗଡ଼େଇକା ପେଲି ପେଲିକା ଆଣିଲେ, ତାର ପ୍ରେସର ନାହିଁ ଯେହେତୁ ତାର ସ୍କୁଟି ଗଡ଼ୁନି, ଟିକେ ପ୍ରେସର ଦେଇଦେବା। ପ୍ରେସର ଦେଇ ଦେଇକି ନେଇକି ଯିବା ସୋରୁମ୍। ପ୍ରେସର ଟୋଟାଲ ନାହିଁ, ଗାଡ଼ିର ପେଲିଲାକୁ ବି ଗଡ଼ୁନି। ଆଉ ପ୍ରେସର ଟିକେ ଦେଇଦେବା, ଦେଇ ଦେଇକି ଯିବା ସୋରୁମ୍। ସୋରୁମ୍ ଦେଇ ଦେଇକି ପୁଣି ବାପୁନୁ ଆମେ ଯିବା ଗୋଟେ ଜାଗାକୁ, ମୋ ଦିଦିଙ୍କ ଘରକୁ ଟିକେ ଯିବା। ବାପୁନୁ କଣ ସ୍ମାଇଲ୍, ଓ ନା ନା।
ଭଲ ଲାଗୁଛି ନା ସ୍ମାଇଲ୍?
ହଁ, ପୁରା 1.5 ଲକ୍ଷ ଟଙ୍କା। ଗାଇସ୍, ଦେଖିପାରୁଥିବେ କୋଉ ଭଳିଆ ସିଚୁଏସନ୍ରେ ଆମେ ଗାଡ଼ିଟାକୁ ପେଲି ପେଲିକା ନେଉଛୁ। ଆକାଶ ଗୋଟେ ତାର ଗୋଡ଼କୁ ଗାଡ଼ିଟାକୁ ପିଟା ମାରୁଛି, ଆଉ ଜଣେ ବାପୁନ ଚଲାଉଛି ସେପଟ ସ୍କୁଟିର। ବାପୁନ ତ ଖାଲି କିଛି ଯିବ କ୍ୟାମେରାକୁ ଦେଖିଲେ ମାନେ ଆଉ ତାକୁ ଦେଖିବାନି, ଆଉ ଡାକିବେନି ଥାଉ। ଆଉ ଆମେ ଦେଖିପାରୁଥିବେ, ନେଇକି ଚାଲିଛେ ଆଉ ସୋରୁମ୍। ଆଉ ଏଇ ଛୁଆଟା ବହୁତ ଭାଷା କହୁଛି, ଦେଖିପାରୁଥିବେ, मेरा भाई है, बहुत ज़्यादा भाषा कर रहा है। ତ ଗାଇଜ୍, ଫାଇନାଲି ବାପୁନ ଟାଣି ଟାଣି ଆଣି ହୋଣ୍ଡା ସୋରୁମ୍ ପହଞ୍ଚାଇছে। ଦେଖିପାରୁଥିବେ, ହୋଣ୍ଡା ସର୍ଭିସ୍ ସେଣ୍ଟର ପହଞ୍ଚାଇছে।
ଆମେ ଆସିକି ଜାଗାକୁ ପହଞ୍ଚି ଯାଇଛୁ।
ହଁ।
ଏବେ ଗାଡ଼ି ଭିତରକୁ ଯିବ।
ହଉ।
ସର୍ଭିସ୍ ହେଇକି ନୂଆ ହେଇକି ବାହାରିବ ସନ୍ଧ୍ୟା 4ଟା ବେଳକୁ।
4ଟା ସନ୍ଧ୍ୟା ବାହାରିବ ତ?
ଆଜ୍ଞା।
ସର୍ଭିସ୍ ସେଣ୍ଟର ଆମେ ପହଞ୍ଚାଇଛେ। ପୁରା ଆଜି ଭିଡ଼, ସର୍ଭିସ୍ ସେଣ୍ଟର ପୁରା ଜାମ୍ ଅଛି। ଗାଇସ୍, ଏବେ ଆମର ପଳେଇବା, ଏବେ ବାପୁନୁ ମୁଁ ପଳେଇବା ଦୁଇ ଜଣ ଏବେ। ଆଉ ଆର ତ ଗାଡ଼ି କାମ ସରିନି, ତାର ଲେଟ୍ ଅଛି, ତ ସିଏ ପଛରେ ଆଇବ। ଏବେ ଟିକେ ଆମେ ମୋ ଦିଦି ଘରକୁ ଯିବା ଟିକେ, ଦିଦି ଘର କାମ ଅଛି, ଦିଦି ଘର ଏଇ ଘରକୁ ଯିବା। ଯଦି ଆର କାମ ସରିଯାଇଥିବ ତାହେଲେ ଆସିବ ଏଠିକି, ନହେଲେ ଏଇଠି ଆଇବାର ନାହିଁ। ତ ଚାଲନ୍ତୁ, ଏବେ ସିଧା ବାହାରିବା, ଦିଦି ଘର ପାଖକୁ ଯିବା। ତ ଫାଇନାଲି ଗାଇଜ, ଆସି ମୋ ଦିଦି ଘରେ ପହଞ୍ଚି ଯାଇଛି ବାପୁନୁ ମୁଁ। ଆଉ ବାପୁନୁ ଏଠି ବସି ଆସିକି ଥକି ଯାଇଛି ଗାଡ଼ି ଚଲେଇ ଚଲେଇକା। ସେ ଗାଡ଼ି ଚଲାଉଥିଲା, ମୁଁ ବସିଥିଲି ପଛରେ। ଆଉ ଫାଇନାଲି ପହଞ୍ଚି ଯାଇଛି, ପାଣି ଦେଇଛନ୍ତି, ଗୋଡ଼ ଧୋଇବା ଏବେ ଚାଲ। ବାପୁନୁ ଗୋଡ଼ ଧୋଉଛି, ଦେଖିପାରୁଥିବେ। ଗୋଡ଼ ଧୋଉନୁ, ଗୋଡ଼ ଧୋଇ, ପାଣି ଦିଆଯାଇଛି, ଗୋଡ଼ ଧୋ।
ଆଉ ତୁ ଧୋଇବୁନି?
ମୁଁ ଧୋଇବି, ତୁ ଗୋଡ଼ ଧୋଇ ସାର। ଗୋଡ଼ ଧୋ, ଗୋଡ଼ ଧୋ।
ଆଉ ଦିଦି ଘରକୁ ଆସେ, ଏଠି ଗୋଡ଼ ହାତ ଧୋଇବା ନା, ଗୋଡ଼ ହାତ ଧୋଇ ଭିତରକୁ ପଶିବ, ପଶିଯାଇଛି ଘର ଭିତରକୁ। ଆଉ
ଗୋଟେ ନୋଟା ପାଣିରେ ଧୋଇ
ଗୋଟେ ଗୋଡ଼ ଧୋଇଦେବା। ହଁ, ଏ ବ୍ରାହ୍ମଣ ହେଇଯାଇଛି, ପୂଜା କରୁଛୁ। ତ ଫାଇନାଲି ମୋ ଦିଦି ଆସିଯାଇଛି, ଦେଖିପାରୁଥିବେ ଏ ମେରା ଦିଦି। ଆଉ ଦିଦି ଆଣିଦେଲେ ଏତିକ ଖାଇବା ବାପୁନର ମୋର ଆଉ କୋଲ୍ଡ ଡ୍ରିଙ୍କସ୍। ବାପୁନ, ଚେସ୍ କର। ହଁ, ये पानी बोतल ଆଣିଦେଲା ଦିଦି।
ବିଲ୍ଲି ନାନୀ ବୁଲୁଛି।
और बिल्ली नानी इधर घूम रहा है हमारे पीछे पीछे। ଏତିକି ସବୁ ଖାଇବା ଦିଦି ଦେଲେ।
ହ୍ୟାଲୋ।
और ये कोल्ड ड्रिंक्स।
ହୁଁ।
ଆଉ ଥରେ ଚେସ୍ କରିଦେ, ଚେସ୍।
ଆସିଛି।
ବାପୁନୁର ତାର ଗୋଟେ ସାନ ଭଉଣୀ ଆସିଛି। ଏଇ ବାପୁନୁର ସାନ ଭଉଣୀ ଦେଖିପାରୁଥିବେ ପୁରା ବାପୁନୁ
ଏବେ ଯିବା ଏଇ ଅଧଘଣ୍ଟେ ଭିତରେ।
ବାପୁନୁର ସାନ ଭଉଣୀ ଏଇ। ଛେଳି ମାଉସୀ ଆସିଛନ୍ତି, ଆମ ଆସିছে ବୋଲି ସେ ଆମକୁ ଦେଖିବା ପାଇଁ ଆସିଛନ୍ତି, କିଏ ଆସିଛନ୍ତି। ଏ ବାପୁନୁ ଥଣ୍ଡା।
କିଏ କାକା?
ତା ଦିଦିକୁ ଦଉଛି, ବାପୁନୁର ଦିଦି ଇଏ।
ବଡ଼ ଦିଦି।
ବାପୁନୁର ବଡ଼ ଦିଦି ଛେଳି ମାଉସୀ ଇଏ।
ଇଏ ମଉସା।
ଇଏ ହେଲା ଛେଳି ମଉସା। ଚାଲ ଟିକେ ପିଇଦେବା ଏବେ, ପିଇ ଦେଇ କଥା ହେବା ତାପରେ।
A few moments later.
Finally ଆମେ ଦିଦି ଘରୁ ଦିଦି ଜିନିଷ ଦେବାକୁ, କ'ଣ ଜିନିଷ ଦେଇଛନ୍ତି ମୁଁ ବି ଜାଣିନି। ଦିଦି ଖାଲି ଜିନିଷ ଦେଲେ, କହିଲେ କି ନେଇକି ଯିବା ପାଇଁ, ତ ନେଇକି ଯାଉଛେ ଘରକୁ। ଆଉ ଆପଣ, ମୋ ଦିଦି ଘରେ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ରେଡି ତ? ହଉ, ଚାଲ।
ଫାଣ୍ଟାଷ୍ଟିକ।
ତ ଏବେ ଆମେ ସିଧା ଯିବା ଘରକୁ, ଚାଲନ୍ତୁ ଯିବା ଆଉ। ତ ଗାଇଜ୍, ଆମେ ଏବେ ଏଇ ଜାଗାରେ କିଛି ଫଟୋ ସୁଟ୍ କରୁଥିଲୁ ଆଉ ଏବେ ଆମର ଫଟୋ ସୁଟ୍ ଟିକେ ସରିଗଲା। ଛୋଟ ମୋଟ ଫଟୋ ସୁଟ୍ କରିଲୁ, ଟିକେ ହିରୋ ହେଉଥିଲେ ଆଉ ତ ଫଟୋ ଉଠା ସରିଗଲା। ଚାଲନ୍ତୁ ଏବେ ସିଧା ବାହାରିବା। ଆଉ ଦେଖିନିଅନ୍ତୁ ଏଇ ଜାଗାରେ କେମିତି ଫଟୋ ସୁଟ୍ କଲେ, ଲୋକେସନ୍ ବି ଟିକେ ଦେଖିନିଅନ୍ତୁ।
ଲୋକେସନଟା ବହୁତ ଭଲ ହେଇଛି। ଆପଣ ଯଦି ଚାହିଁବେ ଏଇଠିକୁ ଆସିକି ଫଟୋ ଉଠେଇ ପାରିବେ।
ଏମିତି କିଛି ଲୋକେସନ୍ ରହିଛି। ଆମେ ଏଇ ଏମିତି ଲୋକେସନ୍ରୁ ଏଇ ଯେଉଁ ଫଟୋ ଉଠାଉଥିଲୁ, ଏଇ ଯେଉଁ ଦେଖାହେଉଛି ହ୍ୱାଇଟ୍ ଗୁଡ଼ା, ଦୁର୍ଗା ପୂଜା ପାଇଁ କହୁଛି। ଏଟା କ'ଣ? ଏଟା ଶୀତ ଦିନ ଆସିଲେ ବାହାରେ ଫୁଲ ଗୁଡ଼ା ବୋଧେ।
ଏବେ ଦୁର୍ଗା ପୂଜା ପାଇଁ ଏଇଟା କ'ଣ ଫୁଲ କେଜାଣି ମୁଁ
ଏଟା କ'ଣ ଫୁଲ ଆମେ ବି ଜାଣିନେ ଠିକ୍ ସେ। ଏଟା ଏଇ ଫୁଲକୁ ବ୍ୟାକଗ୍ରାଉଣ୍ଡ କରିକି ଏଇ ଜାଗାରେ ଉଠାଉଥିଲେ କିଛି। ଆଉ ଏବେ ଆମର ଫଟୋ ଉଠା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ଏବେ ସିଧା ଯିବା ଘରକୁ। ରାସ୍ତାରେ ଆସିବା ସମୟରେ ବର୍ଷା ଟିକେ ଜୋର ପକେଇଲା, ତ ଆମେ ଏଇଠି ଦେଖିପାରୁଥିବେ ଦୋକାନ ଆସିକି ରହିଗଲୁ। ଆଉ ଦେଖୁଛ ବର୍ଷା ବି ପକଉଛି ଟିକେ ହାଲକା ହାଲକା। ତାପରେ ଆମେ ଟିକେ ରହିଯାଇଛୁ, ମାନେ ଟିକେ କମିଯାଉ, କାହିଁକି ମୋର ବି ଟିକେ ଗୋଡ଼ ଖରାପ ଅଛି ଆଉ ବାପୁନର ବି ଟିକେ ହାତ ଖରାପ ପଡ଼ିଯାଇଛି। ଟିକେ ରେଷ୍ଟ, ଟିକେ ଛିଡ଼ା ହେଇକି ଟିକେ ବର୍ଷା ହାଲକା କମିଗଲା ପରେ ଆମେ ଟିକେ ବାହାରିବା। ବର୍ଷା କମିଗଲାନି ବୋଧେ, ତ ଏଇଠି ବାହାରିବା। କମି ବି ଯାଇଛି ହାଲକା ହାଲକା। ପଳେଇବା ବାପୁନ, ପଳେଇବା। କିସ କହୁଛୁ ବାପୁନ? ଚାଲ ପଳେଇବା, ଚାଲ ନା ରହିବୁ ଏଇଠି? ପଳେଇବା ଚାଲ। ବର୍ଷା ଟିକେ ହାଲକା କମିଯାଇଛି, ବର୍ଷା ବି କମିଯାଇଛି ପୁରାପୁରି। ବାହାରିବା ଆମେ, ଚାଲ। ପ୍ରାୟ ବାପୁନୁ କେବଳ ଘର ଛାଡ଼ିକି ଜଷ୍ଟ ଘରକୁ ଯାଉଛନ୍ତି। ଦେଖିପାରୁଥିବେ ପୁଣି ଆଉ ଥରେ ବର୍ଷା ପକେଇଲା, ପୁଣି ଆଉ ଥରେ ବର୍ଷା କାଚିଲା। ପୁଣି ବାପୁନୁ ଘର ପାଖରେ ଟିକେ ରହିଗଲି। ଏବେ ବାପୁନୁ ଏଠି ଛିଡ଼ା ହେଇଛି, ବାପୁନୁ କା ସ୍କୁଟି ଆଉ ବାପୁନୁର ଅମିନି ଆଉ ଇଏ ତା ବାପୁନୁ ଘର। ବର୍ଷା ଟିକେ କମିଯାଉ, ଦେନ୍ ଘରକୁ ପଳେଇବି। ଭୋକ ବି ଲାଗିଲାନି ବହୁତ ଜୋରସେ। ଯାଇକି ଟିକେ ଘରେ ଖାଇ ପିଇ ଟିକେ ରେଷ୍ଟ କରିଦେବା। ବର୍ଷା କମୁ ଆଉ। ଫାଇନାଲି ବର୍ଷା ଛାଡ଼ିଯାଇଛି, ମୁଁ ଆସିକି ଘରେ ପହଞ୍ଚି ଯାଇଛି। ମୁଁ ମୋ ଗାଡ଼ି ସେଠି ରଖିଛି, ମୋ ଗାଡ଼ି ଠିଆ ହେଇଛି ଆଉ ମୁଁ ଫାଇନାଲି ଆସି ଘରେ ପହଞ୍ଚିଯାଇଛି। ତ ଆଜିକାର ବ୍ଲଗ୍ଟା ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସାନ ଭାଇ ଟିକେ ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନୂଆ ବ୍ଲଗ୍ରେ।